କିନ୍ତୁ ମନରେ ଗୋଟେ ଅଭିଳାଷ ସାର୍, ଯେ ମାଟି ପାଇଁ କାମ କରେ ଆଉ ଗୋଟେ ମହାମହିମକୁ ମିଶିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି।
କର ତମେ ହେଲା, ବୁଝିଲ କି?
ଆଜ୍ଞା।
ଶୁଣ, କାଲି ଆସ ତ ମୁଁ ଦେଖିବି, ହେଲା?
କ'ଣ ସାର୍?
ତ ମାଟି ପାଇଁ କାମ କର, ହେଲା? ମିଡିଆରେ କ'ଣ କହୁଛ?
ମୁଁ କହୁନି ସାର୍ କିଛି, ମୁଁ କାହିଁକି କହିବି?
ମିଡିଆରେ କ'ଣ କହୁଛ?
କ'ଣ ସାର୍? ହଉ, ଠିକ୍ ଅଛି ସାର୍, ହଉ ହଉ ସାର୍, ହଁ ହଉ। ଆପଣ ତ ଜାଣୁଛନ୍ତି, ଆପଣ ତ ଦେଖିଲେ। ଏହାପରେ ମୁଁ ଫେରି ଯାଉଛି ସାର୍। ମୁଁ ଯଦି ଲାଇଫ୍ ରିସ୍କ କ'ଣ ହୁଏ, ଓଡ଼ିଶାବାସୀ ଯାହା ମୋତେ ପ୍ରଶ୍ରୟ ଦେବେ କିମ୍ବା ମୋର ଭଳିଆ ଭାଇଭଉଣୀ ଯେଉଁ କାମ କରିବାକୁ ଆସୁଛନ୍ତି, ସେମାନଙ୍କର ଆଉ କିଛି ସ୍ଥିତି ଗୋଟେ ରହିବନି। ଆଗକୁ ବଢ଼ିବାକୁ ଯେଉଁ ଆଶା ଓ ଅନୁଭବ ଥାଏ, ସେସବୁ କିଛି ହେଇପାରିବନି ବୋଲି ମୁଁ ନିଜକୁ ଚିନ୍ତା କରେ। ଆଜି ମୁଁ ବହୁତ ମର୍ମାହତ। ଯେତେବେଳେ ମୁଁ ଯାଇଥିଲି ରାମଜୀ ଫିଲ୍ମ ସିଟି, ସେଠି ମୋତେ ବହୁତ ମିଳିଥିଲା। ଆଲୁ ଅର୍ଜୁନକୁ ସାର୍ ମିଳିଥିଲି। କିନ୍ତୁ ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆସିଥିଲି, ଗୁପ୍ତେଶ୍ୱରରୁ ଲିଙ୍ଗରାଜ ଆସିଥିଲି। କିନ୍ତୁ ଆଜି ଯେଉଁ ମୋତେ ବ୍ୟବହାର କରାଗଲା, ମୁଁ ବହୁତ ମର୍ମାହିତ ସାର୍। ମୁଁ ଆଜି ଫେରି ଯାଉଛି, କିନ୍ତୁ ମୋ ଲାଇଫ୍ରେ ଯାହା ହୁଏ ସେଇଟା ମୋର କହିବାର କିଛି ନୁହଁ ସାର୍। ଆଉ ଏଇଟା ମୋତେ ବହୁତ ଦୁଃଖ ଲାଗିଲା ସାର୍। ଆଜି ଗୋଟେ ଟ୍ରି ମ୍ୟାନ୍ ବୋଲି ସମସ୍ତେ ଜାଣିছে, ଗଭର୍ଣ୍ଣର ହାଉସ୍ରେ ଆସି ଆଜି ମୁଁ ଗଛ ଗୋଟେ ଲଗେଇ ପାରିଲିନି, ଗଲି ପୁଣି ଫେରି ଆସିଲି। ଏଇଟା ମୋତେ ବହୁତ ମର୍ମାହତ କଲା ସାର୍। ସାର୍, ଏଇ ଗାଡ଼ିରେ ମୁଁ ଯାଇଥିଲି ରାମଜୀ ଫିଲ୍ମ ସିଟି ସାର୍। ଏଇ ଗାଡ଼ି ଯାଇଥିଲି ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର। ଏଇ ଗାଡ଼ିରେ ଆପଣଙ୍କର ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଗୁପ୍ତେଶ୍ୱରରୁ ଲିଙ୍ଗରାଜ, କେଦାର ଗୌରୀ, ତା ସହିତ ଓଡ଼ିଶାର କୋଣ ଅନୁକୋଣରେ ସାର୍ ଏଇ ଗାଡ଼ିରେ ହିଁ ମୁଁ ଲଗାଏ ସାର୍। ମୁଁ ନିଜସ୍ୱ ଖର୍ଚ୍ଚରେ କରେ, ମୁଁ କାହାଠୁ ଟଙ୍କାଟି ନିଏନି। କିନ୍ତୁ ଓଡ଼ିଶାବାସୀ ଚାହିଁଲେ ମୋତେ ଟଙ୍କାଟି ନିବେଦନ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। କିନ୍ତୁ ଆସୁ ନ ଆସୁ ସିଏ ପରର କଥା, କିନ୍ତୁ ନିଜ କର୍ମ ପାଇଁ ଆଉ କିଛିଟା କରିବି ମାଟି ପାଇଁ ବୋଲି ଏ ଗାଡ଼ିରେ ମୁଁ ନିଜେ ବୁଲେ ସାର୍।
ତ ବୁଲି ବୁଲି ଗଛ ଗୁଡ଼ାକ ଶୁଖି ବି ଗଲାଣି।
ନାଇଁ ସାର୍, ମୋର ପାଣି ଜାର୍ ବି ରଖୁଛି ସାର୍। ଏଇ ପାଣି ଜାର୍ରେ ପାଣି ବି ଦିଆହେଉଛି। ଆଉ ଗରମ ଦିନ ଯେଉଁଟା ଶୁଖିଯିବ, ସେ ମାଟିରୁ ବାହାରେ ସାର୍, ଚେର ଫେର ଥାଏ। ଆଉ ଚେର ଯେଉଁଟା ଆପଣଙ୍କର ଟିକେ ଶୁଖିଲା ରହିବ, ସେ ଟିକେ ଗଛ ଶୁଖିଯିବ, କିନ୍ତୁ ମାଟିରୁ ପୋତିଲେ ଠିକ୍ ହେଇଯିବ ସାର୍।
ମାନେ ଏଥିରେ ହେଲେ କୋଉ କୋଉ ଗଛ ଅଛି? ତେଜପତ୍ର?
ଆଇର ଅଛି ସାର୍, ରକ୍ତ ଚନ୍ଦନ ଅଛି, ଚନ୍ଦନ ଅଛି, ଅଁଳା ଅଛି, ହରଡ଼ା ଅଛି, ବାହାଡ଼ା ଅଛି, ନିମ୍ବ ଅଛି ସାର୍।
ଏ ସବୁ ତ ଗଛ ଗଭର୍ଣ୍ଣର ହାଉସ୍ ଲଗାଇବାକୁ ଚାହୁଁଥିଲେ ନା ଗୋଟିଏ ଗଛ?
ନାଇଁ ସାର୍, ଯେତେଟା ଗଛ ଚାହିଁଥିଲେ ମୁଁ ସେତେଟା ଗଛ ଲଗେଇ ପାରିଥାନ୍ତି ଗଭର୍ଣ୍ଣର ହାଉସ୍ରେ ସାର୍।
ଗଭର୍ଣ୍ଣରଙ୍କୁ ଦେଖା କରିକି ଲଗେଇଥାନ୍ତେ?
ଲଗେଇଥାନ୍ତି ସାର୍। ଆଉ ମୋର ଭଳିଆ ଯେଉଁ ଆସୁଛନ୍ତି ସ୍ୱେଚ୍ଛାସେବୀ ଭାଇମାନଙ୍କର, ସେମାନଙ୍କ ମନରେ କିଛିଟା ଗୋଟେ ଆଗ୍ରହ ସୃଷ୍ଟି କରିବାର ମୋର ଗୋଟେ ପ୍ରୟାସ ଥିଲା ସାର୍। ମୁଁ ତ କରୁଛି ଗଲା, କିନ୍ତୁ ମୋର ଭଳିଆ ଅନେକ ଭାଇ ଅଛନ୍ତି, ସେମାନଙ୍କୁ ମୋ ହୃଦୟରୁ ପ୍ରଣାମ କରେ। କିନ୍ତୁ ମନ ଭାଙ୍ଗିବା ଅପେକ୍ଷା ମନ ଗଢ଼ିବାଟା ହେଲା ଭଲ ସାର୍। କିନ୍ତୁ ସେମାନଙ୍କୁ ଗୋଟେ ଗୋଟେ ମେସେଜ୍ ପହଞ୍ଚାନ୍ତା, ନାଇଁ କିଛିଟା ବି ଆମେ କରିପାରିବା, ଆଉ କିଛିଟା କରିଲେ କିଛି କର୍ମଫଳରେ ବି କିଛି ମୂଲ୍ୟ ଅଛି। ସେଥିପାଇଁ ମୁଁ ଗୋଟେ ଆସିଥିଲି ସାର୍ ଏଇ ପାଇଁ। କିନ୍ତୁ ଆଜି ମୁଁ କରୁନି କରି ମୁଁ ଗଭର୍ଣ୍ଣରକୁ ଦେଖା କରିପାରିଲିନି, ଦୁଃଖରେ ଫେରି ଯାଉଛି, ବହୁତ ମର୍ମାହତ ସାର୍। କୋରାପୁଟ କଟକ ଏ ସାଧାରଣ କଥା ନୁହଁ। ଏତେ ଦୂର ଗାଡ଼ିରେ ଆସିବାଟା, ନିଜେ ଡ୍ରାଇଭିଂ କରିବା, ନିଜେ ତେଲ ପକାଇକି ଆସିବାଟା ନିଜସ୍ୱ ଖର୍ଚ୍ଚରେ। କିନ୍ତୁ ଓଡ଼ିଶାବାସୀକୁ ମୋର ଗୋଟେ ବିନୀତ ଅନୁରୋଧ, ମୁଁ ଜାଣିନଥିଲି ମାଟି ପାଇଁ ସେବା କରୁ କରୁ ଏମିତି ଗୋଟେ ଅଜାଗାରେ ଆସିକି ପହଞ୍ଚିଯିବି। ଆଉ ସେଥିପାଇଁ ମୁଁ ଆଜି ବହୁତ ଡର ଲାଗେ। ସେମାନେ ମୋତେ ଲାଇଫ୍ ରିସ୍କ ପାଇଁ ମଧ୍ୟ କହିଲେ, ଏଇଟା ମୋତେ ବହୁତ ଭୟଭୀତ କରିଦେଲା। କିନ୍ତୁ ୟା ପରେ ଯାହା ହେବ ଓଡ଼ିଶା ଭାଇ ବିଚାର କରନ୍ତୁ। କିନ୍ତୁ ମୋ ପରେ ବି ଆପଣ କେବେ ପଚାରି ନିଅନ୍ତି ଗଛ ଗୋଟେ କେମିତି ଲାଗିବ। ସମସ୍ତଙ୍କୁ ମୋର ନିବେଦିତ ଅନୁରୋଧ, ଗଛ ଲଗାଇବ, ସମସ୍ତେ ଆଗେଇ ଆସନ୍ତୁ। ଇଏ ହିଁ ଜୟ ଜଗନ୍ନାଥ ଓ ବନ୍ଦେ ଉତ୍କଳମଣି।
ଆଜି ଟ୍ରି ଗଛ ଲଗାଇବାକୁ ଦିଆଗଲାନି।
ଏଇଟା ମୋତେ ବହୁତ ଦୁଃଖ ଲାଗିଲା ସାର୍।
ସେ କଥାଟା କହୁନାହାନ୍ତି, ଟ୍ରି ମ୍ୟାନ୍କୁ।
ଆଜି ଗୋଟେ ଟ୍ରି ମ୍ୟାନ୍ ବୋଲି ସମସ୍ତେ ଜାଣିছে, ଗଭର୍ଣ୍ଣର ହାଉସ୍ରେ ଆସି ଆଜି ମୁଁ ଗଛ ଗୋଟେ ଲଗେଇ ପାରିଲିନି, ଗଲି ପୁଣି ଫେରି ଆସିଲି। ଏଇଟା ମୋତେ ବହୁତ ମର୍ମାହତ କଲା ସାର୍। ଆଉ ଯେଉଁ ଆଉ ଯେମିତି ସେ ଗାଳି କରେ କି କଲେ, ମୁଁ ସେଇଟା ତ କହିପାରିବିନି।
ନା କ'ଣ ଗାଳି କରିଥିଲା?
ମୁଁ କାହାର
ଗାଳି କରିଥିଲେ ନା କରିନଥିଲେ?
ଆପଣ ତ ସେଇଟା ଜାଣିଛନ୍ତି, ଗାଳି ତ ଆସିଛି, କିନ୍ତୁ ମୁଁ କାହାର ଏଗନେଷ୍ଟରେ କହିପାରିବିନି। ସର୍ବେ ଭବନ୍ତୁ ସୁଖିନଃ। କ'ଣ ପାଇଁ ଯଦି ଆମ ମାନବ ସମାଜର ପ୍ରାଣୀ ଜଗତର ମଙ୍ଗଳ ଚାହୁଁଛେ, ଆମେ କାହାର ଅମଙ୍ଗଳ ଚାହିଁପାରିବା ନାହିଁ। ସମସ୍ତେ ଭଲରେ ବଞ୍ଚନ୍ତୁ, ସମସ୍ତେ ଆଗେଇ ଆସନ୍ତୁ, ଗଛ ଲଗାନ୍ତୁ, ଆଉ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତୁ। ଆଉ ଏଇଟା ହିଁ ମୋ ମାଟିର ଧର୍ମ, ଇଏ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର।
ଆପଣ କହିବେ?
ନାଇଁ ସାର୍, ଗାଳି କରିବାଟା ହିଁ ଗାଳି କରନ୍ତୁ, ମନ ନେଇ। କିନ୍ତୁ ଗାଳି କଲା ପରେ ବି ମୁଁ ଯାଇକି ଆଜି ଗୋଟେ ଗଛ ଲଗାଇ ପାରିବି, ସେଇଟା ମୁଁ ନିଜକୁ ଭାଗ୍ୟମାନ ମନେ କରିବି। ଆଉ ଯେ ଗାଳି କରିଦେବାଟା ବଡ଼ ଲୋକ ନାହିଁ, ସହିବାଟା ଲୋକଟା ବଡ଼ ସାର୍। କି କ'ଣ ପାଇଁ ଆମ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ର ସିଏ ବି ସହିଥିଲେ, ଆମେ ବି ସହିବା। ଦୁନିଆରେ ସମସ୍ତେ ସହନ୍ତୁ। ସହିବା ଶକ୍ତି ଯାହା ପାଖରେ ଅଛି ସାର୍, ସିଏ କିଛି ନା କିଛି ଆଗକୁ କରିପାରିବ। ଆଉ ମୋତେ ବି ଦୁଃଖ ଲାଗେ, ଆଜି ଏମିତି କ'ଣ ପାଇଁ ଗୋଟେ ଘଟିଗଲା ମୁଁ ଜାଣିନଥିଲି। ତଥାପି I am sorry sir. ଜୟ ଜଗନ୍ନାଥ। ନାଇଁ, ବହୁତ ଭଲ ଲୋକ କଲେ ସାର୍। ସେ ଯେଉଁ ବ୍ୟବହାର କଲେ ମୋତେ, ମୁଁ ରାମଜୀ ଫିଲ୍ମ ସିଟିରେ ଯାଇକି ଲଗେଇଲି ସାର୍।
କିଏ ବ୍ୟବହାର କଲା? କିଏ ବ୍ୟବହାର କଲା ତ ଭାଇ?
ଯେଉଁ ଅଫିସରେ ଯେଉଁ ଗୋଟେ ଥିଲେ ସାର୍, ସେ ଆସିଲେ, ତୁ ଆଇସେ ଗେଟ୍ ଆଉଟ୍, ତୁ ଯିବୁ ନା, ଧକ୍କା ମାରି କାଢ଼ିବୁ, ଗୋଟେ ମିନିଟ୍ରେ ବାହାର। ଏସବୁ କ'ଣ ଦରକାର ଥିଲା ସାର୍? ମୁଁ କ'ଣ ନିଜ ପାଇଁ ଲଢ଼ୁଛି?
କିଏ କହିଲା?
ଯେଉଁ ଆପଣ ସେ ସାଇଡ଼୍ରେ ଯିଏ ଥିଲେ, ନୀଳ ସାର୍ଟ ପିନ୍ଧିକି, ନୀଳ ଭାଇନା କ'ଣ ତାଙ୍କର ନା ମୁଁ ଜାଣିନି ସାର୍।
କୋଉ ଜାଗାରେ?
ବୁଝିଲେ?
ଗେଟ୍ରେ?
ଗେଟ୍ରେ ନା, ଅଫିସ୍ ଭିତରେ ସାର୍।
ମୋ ରୁମ୍ରେ?
ଆଜ୍ଞା।
ମୋ ରୁମରେ କିଛି ଆପଣଙ୍କୁ ମିସବିହେଭ କରାହେଇନି?
ନାଇଁ, ମିସ୍ ହୁଏ ସେ ବାହାରକୁ ଆସିଲେ ସାର୍, ବସିଥିଲି, ତୁ ଯିବୁ ନା, ତବେ ଆମେ ବାହାର କରିଦେବୁ। ମୁଁ କହିଲି, ସାର୍, ମୁଁ ପାର୍ଟି ପାଇଁ କାମ କରିନି, ମୁଁ ଗୋଟେ ମାଟି ପାଇଁ କାମ କରୁଛି। 12 ବର୍ଷ ହେଲା କ'ଣ ହାଇଲାଇଟ୍ ହେଇନି ଯେ ମୁଁ କ'ଣ ହାଇଲାଇଟ୍ ହେବି? ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ଯେମିତି ଖରାଦିନେ
ଆପଣ ରାଜଭବନକୁ ଆସିଥିଲେ, ମୋ ପାଖକୁ ଆସିଥିଲେ?
ଆଜ୍ଞା।
ମୋ ପାଖକୁ ଆସିଥିଲେ ତ?
ହଁ, ମୁଁ ଯାଇଥିଲି ପରା ସାର୍ ଆପଣଙ୍କ ପାଖକୁ।
ମୋ ରୁମରେ କ'ଣ ମିସବିହେଭ କଲା?
ହଁ, ଆପଣଙ୍କ ରୁମ୍ ଆଗରେ ସାର୍ ସେ କଲେ। ତାପରେ ଆମକୁ କ'ଣ କହିଲେ ସାର୍ କହିଲେ?
ରୁମରେ ନା ମୋ ରୁମ୍ ବାହାରେ?
ଆପଣଙ୍କ ରୁମ୍ ଫ୍ରଣ୍ଟରେ ସାର୍।
ମୁଁ ଜାଣିଛି ତାକୁ।
ହଁ, ଜାଣିଛନ୍ତି। ଆଉ ଗୋଟେ ହିମାଂଶୁ ସାର୍ ଯିଏ ଅଛନ୍ତି ପର୍ସନାଲ ସାର୍, ସେ ବହୁତ ଖୁସି ହେଲେ। ରଣାବାବୁ, ତୁମକୁ ଆମେ ଯେମିତି ହେଲେ କାଲିକି 8ଟା ଭିତରେ ମିଶାଇବୁ, ବ୍ୟସ୍ତ ହୁଅନି, ଲେଖିକି ଆଣ। ଲେଖିକି ଆଣିବା ପାଇଁ ମୁଁ ଯାଇଥିଲି ଆପଣଙ୍କ ଅଫିସକୁ। ଅଫିସ୍ ଗଲା ପରେ ବୋଲେ, ନାଇଁ, ଟିକେ ଲେଖାଫେଖା କିଛି ନାହିଁ, ଯେଉଁ ରାସ୍ତାରେ ଆସୁ ସେ ରାସ୍ତାରେ ଫେରିଯା ତୁ। ମୁଁ କହିଲି, ଆଉ ମୁଁ କ'ଣ କରିବି ସାର୍ ନିଜକୁ?
ବୁଝିଲ, ତମେ କାହିଁକି ଆସିଥିଲ ଏଠିକି?
କ'ଣ ସାର୍?
ଗଛ ତ ଲଗେଇବ।
ହଁ, ଗଛ ରୋଇବି ସାର୍। ଆଉ ଗୋଟେ ନାଇଁ, ଗଛ ତ ରୁଆ ହେବ ସାର୍, କିନ୍ତୁ ମନରେ ଗୋଟେ ଅଭିଳାଷ ସାର୍, ଯେ ମାଟି ପାଇଁ କାମ କରେ, ଆଉ ଗୋଟେ ମହାମହିମକୁ ମିଶିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି।
କର ତମେ, ହେଲା, ବୁଝିଲ କି?
ଆଜ୍ଞା।
ଶୁଣ, କାଲି ଆସ ତ ମୁଁ ଦେଖିବି, ହେଲା?
କ'ଣ ସାର୍?
ତ ମାଟି ପାଇଁ ନା କାମ କର, ହେଲା? ମିଡିଆରେ କ'ଣ କହୁଛ?
ମୁଁ କହୁନି ସାର୍ କିଛି, ମୁଁ କାହିଁକି କହିବି?
ମିଡିଆରେ କ'ଣ କହୁଛ?
କ'ଣ ସାର୍? ହଉ, ଠିକ୍ ଅଛି ସାର୍, ହଉ ହଉ ସାର୍, ହଁ, ହଉ ହଉ। କ'ଣ କରିବା, ଏ ଦୁନିଆ ସାର୍ ଏଇଆ, ଯିଏ ଭଲ କାମ କରେ ତାକୁ କିଏ ରାସ୍ତା ଦିଅନ୍ତିନି। ଆପଣମାନେ ଚତୁର୍ଥ ସ୍ତମ୍ଭ ହେଇପାରନ୍ତି, କିନ୍ତୁ ହାରିଯିଥିବା ମଣିଷକୁ ଆପଣ ପାଇଁ ବଞ୍ଚେଇ ପାରିବେନି। ଠିକ୍ ଅଛି ସାର୍, ମୋ ଜୀବନରେ ଯାହା ଅଛି ମୁଁ ତାହା କରିବି। ଏ ଜୀବନ ବି ରଖିକି କିଛି ଲାଭ ନାହିଁ। ଆଉ ଯାହା ହେବ ଆଉ ଜଗନ୍ନାଥଙ୍କ ଇଚ୍ଛା ସାର୍। ଆଉ
ମାନେ କ'ଣ ପାଇଁ ଯାଇଥିଲେ, କ'ଣ ପାଇଁ?
ମୁଁ ଯାଇଥିଲି ସାର୍ ରାଜଭବନରେ ଟିକେ ଦେଖା କରିବି ସାର୍ଙ୍କୁ, ବୁଝିଲେ। ରାଜଭବନରେ ଦେଖା କଲା ପରେ ସାର୍, ଯିଏକି ଆମର ରାଜ୍ୟପାଳ, ସେ ସେମାନଙ୍କ ଦ୍ୱାରା ମେସେଜ୍ ଗୋଟେ ପହଞ୍ଚୁ, ଯେମିତିକି ଗଛ ଗୋଟେ ଲାଗିପାରିବ ଚାରିଆଡ଼େ, ବୁଝିଲେ। ସେଥିପାଇଁ ମୁଁ ଆସିଥିଲି ସାର୍ ବହୁତ ନେଇକିରି, କିନ୍ତୁ ମୋତେ ଯଦି ମିସବିହେଭ୍ କରିବେ, ଗାଳି କରିବେ, ମୁଁ ଆଉ କ'ଣ କରିବି ସାର୍?
ମାନେ ଏଇଭଳିଆ ଭାବରେ ସେଠି ବି ଗାଳି ମିଳିଥିଲା?
ଆଉ ଆପଣ ତ ଶୁଣୁଛନ୍ତି ସବୁ ତ, ଗାଳି କ'ଣ ଅଛି ଆପଣ ତ ଜାଣୁଛନ୍ତି, ଆପଣ ତ ଦେଖିଲେ। ଏହାପରେ ମୁଁ ଫେରି ଯାଉଛି ସାର୍। ମୁଁ ଯଦି ଲାଇଫ୍ ରିସ୍କ କ'ଣ ହୁଏ, ଓଡ଼ିଶାବାସୀ ଯାହା ମୋତେ ପ୍ରଶ୍ରୟ ଦେବେ କିମ୍ବା ମୋର ଭଳିଆ ଭାଇଭଉଣୀ ଯେଉଁ କାମ କରିବାକୁ ଆସୁଛନ୍ତି, ସେମାନଙ୍କର ଆଉ କିଛି ସ୍ଥିତି ଗୋଟେ ରହିବେନି। ଆଗକୁ ବଢ଼ିବାକୁ ଯେଉଁ ଆଶା ଆଉ ଅନୁଭବ ଥାଏ, ସେସବୁ କିଛି ହେଇପାରିବନି ବୋଲି ମୁଁ ନିଜକୁ ଚିନ୍ତା କରେ। ଆଜି ମୁଁ ବହୁତ ମର୍ମାହତ। ଯେତେବେଳେ ମୁଁ ଯାଇଥିଲି ରାମଜୀ ଫିଲ୍ମ ସିଟି, ସେଠି ମୋତେ ବହୁତ ମିଳିଥିଲା, ଆଲୁ ଅର୍ଜୁନକୁ ସାର୍ ମିଳିଥିଲି। କିନ୍ତୁ ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆସିଥିଲି, ଗୁପ୍ତେଶ୍ୱରରୁ ଲିଙ୍ଗରାଜ ଆସିଥିଲି, କିନ୍ତୁ ଆଜି ଯେଉଁ ମୋତେ ବ୍ୟବହାର କରାଗଲା, ମୁଁ ବହୁତ ମର୍ମାହିତ ସାର୍। ମୁଁ ଆଜି ଫେରି ଯାଉଛି, କିନ୍ତୁ ମୋ ଲାଇଫ୍ରେ ଯାହା ହୁଏ ସେଇଟା ମୋର କହିବାର କିଛି ନୁହଁ ସାର୍। ଆଉ ସାର୍, ମୁଁ ଯାଇଥିଲି ତାଙ୍କ ଅଫିସକୁ, ସେମାନେ ମୋତେ ମନା କଲେ ସାର୍। ଆମର ରାଜ୍ୟପାଳ ଭବନଙ୍କ ଯିଏ ଅଛନ୍ତି ସାର୍, ତାଙ୍କ ନମ୍ବର କ'ଣ, ନାୟକ ସାର୍ଙ୍କ ନମ୍ବର, ବୁଝିଲେ। କିନ୍ତୁ ବହୁତ, କିନ୍ତୁ ଆଗ ପଛ କିଏ ନାହିଁ। ହୁଏତ କାଲି ସକାଳୁ ମୋତେ ଲାଇଫ୍ ରିସ୍କ, ମୋତେ ଡର ଲାଗୁଛି, କୋରାପୁଟ ଫେରିବି କି ରାସ୍ତାରେ ମୋତେ ମାରିବେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଯାହା ହେଲା।
ଆସିଥିଲେ, ଆପଣଙ୍କ ନାଁ କ'ଣ?
ମନେ ସାର୍, ଆସିଥିଲି କୋରାପୁଟରୁ। ମୋ ନାଁ ହେଉଛି ଟ୍ରିମ୍ୟାନ୍ ରବୀନ୍ଦ୍ର କୁମାର ରଣା ସାର୍।
ଆଚ୍ଛା, କେତେ ଦିନ ହେଲାଣି ଏମିତି ଗଛ ଲଗାଉଛନ୍ତି?
ସାର୍, ଆଜକୁ 12 ବର୍ଷ ହେଲାଣି ଏମିତି ଗଛ ଲଗାଉଛି ସାର୍।
କୋଉଠି କୋଉଠି?
ସାର୍, ଆମର ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆସିଛି, ଗୁପ୍ତେଶ୍ୱରରୁ ଲିଙ୍ଗରାଜ ଆସିଛି, ତା ସହିତ କେଦାର ଗୌରୀ, ବିଭିନ୍ନ ଇଏରେ ସାର୍ ଗଛ ଲଗେଇକି ମୁଁ ବୁଲେ। ତା ସହିତ ଆପଣ ରାମଜୀ ଫିଲ୍ମ ସିଟି, ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର, ଓଡ଼ିଶାର କୋଣ ଅନୁକୋଣରେ ଚାରିଆଡ଼େ ଲାଗିଛି। ତାର ପ୍ରମାଣ ବି ମୋ ପାଖରେ ଅଛି ସାର୍। ହଁ ସାର୍, ସେଇଟା ମୋର ଗୋଟେ ଅବସୋସ ରହିଗଲା, ମୁଁ କାହିଁକି ଯାଇକି ଗୋଟେ ଲଗେଇ ପାରିବିନି? ମୋର ତ ସେମିତି କିଛି ମାଗିବାର ନୁହଁ ଗୋଟେ।
ନବୀନ ନିବାସ ଯାଉଥିଲେ ନା ଗଭର୍ଣ୍ଣର ହାଉସ୍?
ଗଭର୍ଣ୍ଣର ହାଉସ୍ ଯାଉଥିଲି ସାର୍।
ନବୀନ ନିବାସ ନୁହଁ?
ନବୀନ ନିବାସ ନୁହଁ ସାର୍।
କାହିଁ?
ନାଇଁ, ନବୀନ ନିବାସ ଯାଇପାରିଥାନ୍ତେ, କିନ୍ତୁ ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ସିଡ଼ି ଥାଏ ସାର୍, ଗୋଟେ ସିଡ଼ି ପରେ ଗୋଟେ ସିଡ଼ି ଏଇମ୍ ରଖିଥାନ୍ତେ। କିନ୍ତୁ ଆଜି ଆସିଲା ପରେ କ୍ୟାପିଟାଲରେ ଯାହା ମୁଁ ମର୍ମାହତ ହେଲି, ସେଇଟା ମୋର ଜୀବନରେ ହୁଏତ ମୁଁ କାମ କରିବା ପାଇଁ ବ୍ରେକ୍ ଲାଗିପାରିବ ବୋଲି ମୋ ଜୀବନରେ ଗୋଟେ ନିଜକୁ ଆଉ କିଛି କହିପାରୁନି ସାର୍ ବର୍ତ୍ତମାନ, ବୁଝିଲେ।
ବୁଲି ବୁଲି କେତେ ବାଟ ଯାଉ ଗଛ ଲଗେଇଲେଣି?
ସାର୍, ମୁଁ ବୁଲି ବୁଲି ସାର୍ 12,000 ଟୁ ଏବଭ୍ ଗଛ ଲାଗିଲାଣି ସାର୍। ତା ପ୍ରମାଣ ବି ଯଦି ଚାହିଁବେ ମୁଁ ଦେବି। ଓଡ଼ିଶାର ଦେଓମାଳି ଉଚ୍ଚତମ ପର୍ବତ, ସେଠି ବି ଗଛ ଲାଗିଛି ସାର୍, ତା ପ୍ରମାଣ ବି ମୋ ପାଖରେ ଅଛି ସାର୍।
କାହିଁକି ଗଛ ଲଗାଉଛନ୍ତି?
ମାନବ ସମାଜରେ ଯଦି କିଛି ଆମେ ପ୍ରାଣୀଜଗତର ମଙ୍ଗଳ ଚାହିଁବା, ଆମେ ହେଉଛୁ ସର୍ବଶ୍ରେଷ୍ଠ ମାନବ ସମାଜ। ଆମେ ଯଦି ଚାହିଁବା ଆମ ମା ମାଟି ମମତା ପାଇଁ କିଛିଟା ବି କାମ କରିପାରିବା ସାର୍। ସାର୍, ଏଥିରେ ଲଗାଯାଉଛି ଯେଉଁଟାକି ଆମ ପୂର୍ବପୁରୁଷରୁ ଲିଭି ଲିଭି ଯାଉଛି, ଅଁଳା, ବାହାଡ଼ା, ହରଡ଼ା, ନିମ୍ବ, ଶିଉଳି, ଗଙ୍ଗ ଶିଉଳି, ଏସବୁ ଗଛ ଲଗାଏ ସାର୍। ସାର୍, ମୁଁ ନିଜସ୍ୱ କଲେକ୍ସନ୍ ଆଣିଥିଲି ଚନ୍ଦନ, ରକ୍ତ ଚନ୍ଦନ, ଅରଳା, ହରଡ଼ା, ବାହାଡ଼ା ଏସବୁ ଗଛ ନେଇକି ଆସିଥିଲି, ତେଜପତ୍ର, ଗୁଜୁରାତି ଏସବୁ ଜିନିଷ ସାର୍।
କେତେ ଗଛ?
ଆସିଥିଲା ସାର୍ 250 ଗଛ ଆସିଥିଲା। ରାସ୍ତା ଜାଗାରେ ଲଗେଇ ଲଗେଇ ଆସିଲି, ଯିଏକି ଆମର କଳିଙ୍ଗ ନ୍ୟୁଜ୍ ବ୍ରହ୍ମପୁରରେ ସେମାନେ ବି ସମ୍ମାନିତ କଲେ। ଆଉ ବହୁତ ଜାଗାରେ ବି ଗଛ ଲଗେଇ ଲଗେଇ ଆସିଲି, ବୁଝିଲେ ସାର୍। କିନ୍ତୁ ଅବଶୋଷ ଗୋଟେ ରହିଗଲା, ରାଜଭବନର ଗୋଟେ ଗଛ ଲଗେଇ ପାରିଲିନି। କୋରାପୁଟରେ ଏକଲା ଡ୍ରାଇଭିଂ କରିକି ଏତେ ଗଛ ନେଇକି ଆସିଲି ସେଇଟା ହୁଏତ ମୋର ଜୀବନରେ କାମ କରିବାକୁ ଆଗ୍ରହ ସୃଷ୍ଟି କରିବ କି ବ୍ରେକ୍ ସୃଷ୍ଟି କରିବ, ମୁଁ ସେଇଟା କହିପାରିବିନି ସାର୍, ଆଗାମୀ ଦିନ କହିବ। କିନ୍ତୁ ଲାଇଫ୍ ରିସ୍କ ବୋଲି ଭାବିନେଲି। ଆଜିକାଲି ମୁଁ ଭାବିଲି ପାର୍ଟି ପାଇଁ କାମ କଲେ ଲାଇଫ୍ ରିସ୍କ, କିନ୍ତୁ ମାଟି ପାଇଁ କାମ କରି ଯଦି ଲାଇଫ୍ ରିସ୍କ ହୁଏ, ସେ ଜଗନ୍ନାଥଙ୍କ ଭରସା ସାର୍। ଜଗନ୍ନାଥ ଯାହା କରିବେ ସେଥିରେ ଆମେ ସମ୍ମାନିତ ତ ସମ୍ମାନ ଦେବା ହିଁ ଉଚିତ ସାର୍। ଏଇ କଥା ସାର୍, ଯିଏ ମାଟି ପାଇଁ କାମ କରିବ ତାକୁ ଯଦି ଗଭର୍ଣ୍ଣର ନ ଚାହିଁବେ, ଆଉ ଦୁନିଆରେ କୌଣସି ଲୋକଙ୍କର କୌଣସି ସାମାଜିକ କାମ କରିବାକୁ ଆଗ୍ରହ ସୃଷ୍ଟି ହେବ ନାହିଁ ବୋଲି ମୋର ଗୋଟେ ଦୃଢ଼ ବିଶ୍ୱାସ।